ସ୍ୱର୍ଗରୁ ଗଢ଼ା ହୋଇଥାଏ ଏହି ତିନୋଟି ଯୋଡ଼ି। ଭଗବାନ ସ୍ୱୟଂ ଗଢ଼ିଥାନ୍ତି ଏହି ତିନୋଟି ଯୋଡ଼ିକୁ। ଆପଣମାନେ ଜାଣିଥିବେ, ଲୋକମାନେ କହିବାରେ ଆପଣ ଶୁଣିଥିବେ, ଯୋଡ଼ି ଉପରେ ଭଗବାନ ବନେଇକି ପଠେଇଥାନ୍ତି। ଭଗବାନ ଯାହା ଭାଗ୍ୟରେ ଯାହାକୁ ଲେଖିଥାନ୍ତି, ତାକୁ ସେ ଯେକୌଣସି ପରିସ୍ଥିତିରେ ମିଳିଥାଏ। ଏହି କଥାର ପୁରା ସତ୍ୟତା ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା ସେହିଭଳି କିଛି ଯୋଡ଼ିମାନଙ୍କ ବିଷୟରେ। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆସୁଛି ପି ଓ ଏସ୍ ନାମରେ ଥିବା ବ୍ୟକ୍ତିଙ୍କ ଯୋଡ଼ି। ଏବେ ଆସନ୍ତୁ ଜାଣିବା ପି ଓ ଏସ୍ ଅକ୍ଷରର ନାମ ଥିବା ଯୋଡ଼ିମାନଙ୍କ ବିଷୟରେ। ଏହି ଅକ୍ଷରରେ ଥିବା ନାମ ବ୍ୟକ୍ତିଙ୍କ ଉପରେ ମାତା ଆଦିଶକ୍ତି ଓ ପିତା ଶିବଙ୍କ ଆଶୀର୍ବାଦ ଥାଏ। ଏହି ଯୋଡ଼ିମାନେ ଜୀବନରେ ସର୍ବଦା ସାଙ୍ଗ ହୋଇ ଚାଲିଥାନ୍ତି। ଦୁହେଁ ଦୁହିଁଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥାନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ନିଜ ଜୀବନସାଥୀର ଧ୍ୟାନ ରଖିଥାନ୍ତି। ସୁଖ ଦୁଃଖରେ ଭାଗି ହୋଇଥାନ୍ତି ଓ କିଛି ବି ପରିସ୍ଥିତିରେ ସାମ୍ନା କରିବାକୁ ପଛାଇ ନଥାନ୍ତି। ଏହି ଯୋଡ଼ିମାନଙ୍କ ସମ୍ପର୍କ ଅତି ନିବିଡ଼ ହୋଇଥାଏ। ଏମାନଙ୍କ ପ୍ରେମ ଦେଖି ଲୋକେ ଈର୍ଷା କରିଥାନ୍ତି ଓ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି, କିନ୍ତୁ ଏହି ଯୋଡ଼ି ସର୍ବଦା ପ୍ରେମରେ ବାନ୍ଧି ହୋଇ ରହିଥାନ୍ତି। ଆଉ ଦ୍ୱିତୀୟରେ ହେଉଛି ଡି ଓ ବି ଅକ୍ଷରରେ ନାମ ଥିବା ବ୍ୟକ୍ତିଙ୍କ ଯୋଡ଼ି। ଏବେ ଆସନ୍ତୁ ଜାଣିବା ଡି ଓ ବି ଅକ୍ଷର ଯୋଡ଼ିଙ୍କ ବିଷୟରେ। ଏହି ଅକ୍ଷର ଥିବା ଯୋଡ଼ି ସବୁଠାରୁ ସୁନ୍ଦର ଓ ବହୁତ ଭଲ ହୋଇଥାନ୍ତି। ଏହିମାନଙ୍କ ଭିତରୁ କିଛି ପ୍ରେମ ବିବାହ କରିଥାନ୍ତି ଓ ଦୁହେଁ ଦୁହିଁଙ୍କ ଉପରେ ଅନ୍ଧ ଭାବରେ ବିଶ୍ୱାସ ରଖିଥାନ୍ତି। ବିପଦ ସମୟରେ ଏମାନଙ୍କ ପତ୍ନୀ ଧୈର୍ଯ୍ୟର ସହିତ ପାଦରେ ପାଦ ମିଶାଇ ଚାଲିଥାନ୍ତି। ଏହି ଯୋଡ଼ି ଦୁହେଁ ଦୁହିଁଙ୍କୁ ସମ୍ମାନ, ପ୍ରେମ ଓ ଭରସା ଦେଇଥାନ୍ତି। ଏମାନଙ୍କ ଯୋଡ଼ି ସୀତାରାମଙ୍କ ଯୋଡ଼ି ସହିତ ତୁଳନା କରାଯାଇଥାଏ। ଆଉ ତୃତୀୟରେ ହେଉଛି କେ ଓ ଏଲ୍ ଅକ୍ଷରରେ ନାମ ଥିବା ବ୍ୟକ୍ତିଙ୍କ ଯୋଡ଼ି। ଏବେ ଆସନ୍ତୁ ଜାଣିବା କେ ଓ ଏଲ୍ ଅକ୍ଷରରେ ନାମ ଥିବା ଯୋଡ଼ିମାନଙ୍କ ବିଷୟରେ। ଏହି ଅକ୍ଷର ଯୋଡ଼ିମାନଙ୍କ ଉପରେ ରାଧାକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ଏମାନଙ୍କର ଯୋଡ଼ି ସ୍ୱର୍ଗରେ ଗଢ଼ା ହୋଇ ଆସିଥାଏ। ଅଧିକାଂଶ ଏହି ଯୋଡ଼ିମାନେ ପ୍ରେମ ବିବାହ କରିଥାନ୍ତି ଓ ଦୁହେଁ ଦୁହିଁଙ୍କୁ କେବେ ଧୋକା ଦିଅନ୍ତି ନାହିଁ। ଏମାନଙ୍କ ଜୀବନରେ ଯେତେ ବି ବାଧାବିଘ୍ନ ଆସୁ, ସର୍ବଦା ପ୍ରେମରେ ବାନ୍ଧି ହୋଇ ରହିଥାନ୍ତି ଓ ଦୁହେଁ ଦୁହିଁଙ୍କର ଯତ୍ନ ରଖିଥାନ୍ତି।